ଆଉ ଯେତେବେଳେ ମଣିଷ ନିଜ ଭିତରେ ଚେଷ୍ଟା ପ୍ରଚେଷ୍ଟା ବନ୍ଦ କରିଦେବ, ସେତେବେଳେ ଜଗତର ନାଥ ଜଗନ୍ନାଥ ଆସିଲେ ବି ତାକୁ ଆଗକୁ ନେଇପାରିବେ ନାହିଁ ବା ଆଗକୁ ଆଦୌ ବଢ଼ାଇ ପାରିବେ ନାହିଁ। ବନ୍ଧୁ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। କଥାରେ ଅଛି, ଏ ଦୁନିଆରେ ଯିଏ ଯେତେ ପାୱାରଫୁଲ୍, ତା'ର ସମ୍ମାନ ସେତେ ଅଧିକା। ତାଙ୍କୁ ଲୋକମାନେ ସେତିକି ରେସପେକ୍ଟ କରନ୍ତି, ଲୋକମାନେ ସେତିକି ତାଙ୍କୁ ଭଲ ପାଆନ୍ତି। ବାସ୍ତବରେ ଆମେ କ'ଣ କଲେ ଆମେ ବେଶୀ ପାୱାରଫୁଲ୍ ହୋଇପାରିବା ବା ଶକ୍ତିଶାଳୀ ଆମେ ହେଇପାରିବା? ଶକ୍ତିଶାଳୀ ମାନେ ନୁହେଁ ଯେ ଆମେ ଆମ ପାଖରେ ବହୁତ ବଳ ହୋଇଯିବ, ଆମ ପାଖରେ ବହୁତ ଶକ୍ତି ହୋଇଯିବ। ଶକ୍ତିଶାଳୀ ବା ପାୱାରଫୁଲ୍ ପର୍ସନ୍ ହେଉଛି ଯେ ବାସ୍ତବରେ କ'ଣ କରିଲେ ଲୋକମାନେ ଆପଣଙ୍କୁ ସମ୍ମାନ କରିବେ, କ'ଣ କରିଲେ ଲୋକମାନେ ଆପଣଙ୍କୁ ଭଲ ପାଇବେ ଏବଂ ଲୋକମାନେ ଆପଣଙ୍କୁ ଡରିବା ଆରମ୍ଭ କରିଦେବେ। କାରଣ ଆପଣଙ୍କୁ ଯେତେ ପର୍ଯ୍ୟନ୍ତ ଲୋକମାନେ ଡରି ନାହାନ୍ତି, ସେତେ ପର୍ଯ୍ୟନ୍ତ ଲୋକମାନେ ଆପଣଙ୍କୁ କେବେ ବି ସମ୍ମାନ ଦେବେ ନାହିଁ, କେବେ ବି ଆପଣଙ୍କୁ ଆଦର କରିବେ ନାହିଁ। ତେଣୁ ଆପଣ ନିଜକୁ କିପରି ପାୱାରଫୁଲ୍ କରିବେ, ଯାହା ଭିତରେ ଲୋକମାନେ ଆପଣଙ୍କ ସହିତ ଟିକେ କଥା ହେବା ପାଇଁ ସମୟ ମାଗିବେ, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏଇସବୁ ବିଷୟରେ କହିବି। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରି କହିବି ଯେ ଆପଣ ଏ ଭିଡ଼ିଓଟିକୁ ଥରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମନ ଦେଇ ଶୁଣନ୍ତୁ ଏବଂ ଭିଡ଼ିଓରେ କୁହାଯାଉଥିବା କଥା ଗୁଡ଼ିକ ନିଜ ନିଜ ଲାଇଫଷ୍ଟାଇଲରେ ଫଲୋଅପ୍ କରିକି ଦେଖନ୍ତୁ। ତାପରେ ଭଲ ଭାବରେ ବୁଝିପାରିବେ ଯେ, ଜାଣିପାରିବେ ଯେ ବାସ୍ତବରେ କିପରି ଜଣେ ମଣିଷ ପାୱାରଫୁଲ୍ ହେଇପାରେ। ପାୱାରଫୁଲ୍ ପର୍ସନ୍ ହେବା ପାଇଁ ଆଜିର ଭିଡ଼ିଓର ଫାଷ୍ଟ ପଏଣ୍ଟଟି ହେଉଛି ମାଷ୍ଟର your mind. ଆପଣ ନିଜର ମାଇଣ୍ଡକୁ ଆପଣ ଗୋଲାମ କରି ରଖିପାରିବେ। ଦୁନିଆର ସେଇ ଲୋକମାନେ ବହୁତ ଆଗକୁ ବଢ଼ିଥାନ୍ତି, ସେଇ ଲୋକମାନେ ବହୁତ ଆଗକୁ ଯାଇଥାନ୍ତି, ଯେଉଁମାନେ ବାସ୍ତବରେ ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିବା ଶିଖି ଯାଇଥାନ୍ତି। ଯେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ମାଇଣ୍ଡକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ଲାଇଫରେ, ଗ୍ୟାରେଣ୍ଟି ଦେଇ କହୁଛି, ଆପଣ କେବେ ବି କିଛି କାମ କରିପାରିବେ ନାହିଁ। କାରଣ ଯିଏ ନିଜ ମନର କଥାକୁ ବୁଝିପାରେ ନାହିଁ, ନିଜ ମନକୁ ନିଜ ନିୟନ୍ତ୍ରଣରେ ରଖିପାରେ ନାହିଁ, ସେ ଜୀବନରେ କିପରି ଆଗକୁ ବଢ଼ିବ? ସେ ଜୀବନରେ କିପରି ଲୋକମାନଙ୍କ ସହିତ ସାମ୍ନା କରିବ? ତେଣୁ ନିଜର ମାଇଣ୍ଡକୁ ଯିଏ କଣ୍ଟ୍ରୋଲ କରିପାରିଲା, ମୁଁ ଯେଉଁ ପଏଣ୍ଟରେ କହିଥିଲି ମାଷ୍ଟର your mind, ଅର୍ଥାତ୍ ନିଜ ମାଇଣ୍ଡକୁ ଆପଣ ନିଜର ଗୋଲାମ କରିବେ। ଯେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ମାଇଣ୍ଡକୁ ନିଜ କଣ୍ଟ୍ରୋଲରେ ରଖିପାରିବେ, ଆପଣ ଯାହା ବି କିଛି ଚିନ୍ତା କରୁଛନ୍ତି, ଯାହା ବି କିଛି ଭାବୁଛନ୍ତି, ତାହା ଆପଣଙ୍କ ମନ ଦେଇ ଆପଣ ଚିନ୍ତା କରୁଛନ୍ତି, ଆପଣଙ୍କ ମାଇଣ୍ଡ ଦେଇ ସେଇ କଥାଟିକୁ ଚିନ୍ତା କରୁଛନ୍ତି, ତେବେ ଯାଇ ଆପଣ ଜୀବନରେ ଆଗକୁ ବଢ଼ିପାରିବେ, ତେବେ ଯାଇ ଆପଣ ଲାଇଫରେ ସକ୍ସେସ୍ ପାଇବେ। ସକ୍ସେସ୍ ପାଇଲେ ସିନା ଲୋକମାନେ ଆପଣଙ୍କୁ ରେସପେକ୍ଟ କରିବେ, ଲୋକମାନେ ଆପଣଙ୍କୁ ପାୱାରଫୁଲ୍ ପର୍ସନ୍ଟିଏ ନିଶ୍ଚିତ ବୋଲି ଭାବିବେ। ଯଦି ଆପଣ ଆପଣଙ୍କ ମାଇଣ୍ଡକୁ କଣ୍ଟ୍ରୋଲ କରିବା ଶିଖିପାରୁନାହାନ୍ତି, ତେବେ ଲାଇଫରେ କିପରି ଆଗକୁ ବଢ଼ିବେ, ଏବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କୁହନ୍ତୁ। ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆପଣଙ୍କୁ ମେଡ଼ିଟେସନ୍ କରିବାର ଆବଶ୍ୟକ ଅଛି। ସେଥିପାଇଁ ଆପଣଙ୍କୁ ଭଗବତ ଗୀତା ପଢ଼ିବାର ଆବଶ୍ୟକ ଅଛି। ଆପଣ ଯେତେ ଭଗବତ ଗୀତା ପଢ଼ିବେ, ଯେତେ ମେଡ଼ିଟେସନ୍ କରିବେ, ସେତେ ଆପଣଙ୍କ ମାଇଣ୍ଡ କଣ୍ଟ୍ରୋଲ ହେବ, ଯାହାଫଳରେ ଆପଣ ଜୀବନରେ ଜଣେ ମାଷ୍ଟର ପର୍ସନ୍ ହୋଇପାରିବେ, ଯାହାଫଳରେ ଆପଣ ଜଣେ ପାୱାରଫୁଲ୍ ପର୍ସନ୍ ହୋଇପାରିବେ। ଲୋକମାନେ ଆପଣଙ୍କୁ ସମ୍ମାନ କରିବା ପାଇଁ ବାଧ୍ୟ ହେବେ, ଲୋକମାନେ ଆପଣଙ୍କୁ ଭଲ ପାଇବା ପାଇଁ ବାଧ୍ୟ ହେବେ, ଲୋକମାନେ ଆପଣଙ୍କୁ କଥା ହେବା ପାଇଁ ଆପଣଙ୍କ ସହିତ ବାଧ୍ୟ ହେବେ। ତେଣୁ ଜୀବନରେ ଯଦି ପାୱାରଫୁଲ୍ ପର୍ସନ୍ ହେବା ପାଇଁ ଚାହୁଁଛନ୍ତି, ଆପଣ ଆପଣଙ୍କ ମାଇଣ୍ଡକୁ ସବୁବେଳେ ମାଷ୍ଟର କରନ୍ତୁ, ଅର୍ଥାତ୍ ନିଜ ମନକୁ ଆପଣ କଣ୍ଟ୍ରୋଲ କରିବା ଶିଖିଯାଆନ୍ତୁ। ଆଜିର ଭିଡ଼ିଓର ସେକେଣ୍ଡ ପଏଣ୍ଟ ହେଉଛି ମାଷ୍ଟର your emotion, ଅର୍ଥାତ୍ ଆପଣ ଆପଣଙ୍କର ଇମୋସନ୍ ଉପରେ ମାଷ୍ଟର ହେଇଯାଆନ୍ତୁ। ବନ୍ଧୁ, ଏମିତି କେହି ଜଣେ ମଣିଷ ନାହିଁ ଯାହା ଭିତରେ ଇମୋସନ୍ ନାହିଁ। ରାଗ, କ୍ରୋଧ, ହିଂସା, ସ୍ନେହ, ଭଲ ପାଇବା, ପ୍ରେମ, ଏସବୁ ହେଉଛି ଗୋଟିଏ ଗୋଟିଏ ଇମୋସନ୍। ଯଦି ଆପଣ କହିବେ ଆପଣଙ୍କ ଭିତରେ ଇମୋସନ୍ ନାହିଁ, ତେବେ ମୁଁ କହିବି ଆପଣ ଗୋଟିଏ ପଥର ହୋଇଥିବେ, ନହେଲେ ଆପଣ ଏ ଜୀବ ଜଗତରେ ଜଣେ ମଣିଷ ଆଦୌ ହେଇ ହିଁ ନଥିବେ। ଆମେ ମଣିଷ ହେଇ ଜନ୍ମ ହେଇଛନ୍ତି ମାନେ ଆମ ଭିତରେ ଇମୋସନ୍ ନିହାତି ଅଛି। କିନ୍ତୁ ଏଇ ଇମୋସନ୍କୁ ଯଦି ଆମେ କଣ୍ଟ୍ରୋଲ କରିବା ଶିଖିଯିବା, ଯଦି ଆମେ ଆମ ଇମୋସନ୍କୁ କେଉଁଠି ଆମେ ପ୍ରଯୁଜ୍ୟ ହିସାବରେ ବାହାର କରିବା, ଆମେ ଇମୋସନ୍କୁ କିପରି କଣ୍ଟ୍ରୋଲ କରିବା ଯଦି ଆମେ ଶିଖିଯିବା, ତେବେ ଯାଇ ଜୀବନରେ ଆମେ ଆଗକୁ ବଢ଼ିପାରିବା, ତେବେ ଯାଇ ଜୀବନରେ ଆମେ ସକ୍ସେସ୍ ପାଇପାରିବା।
କାରଣ କୌଣସି ଗୋଟେ ଘଟଣା ଘଟିଲେ ଆମେ ସାଙ୍ଗେ ସାଙ୍ଗେ ରିଆକ୍ସନ୍ ଦେଇଥାନ୍ତି। ଆମେ ରିଆକ୍ଟ କରିବାଟା ବି ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ କେତେ ମାତ୍ରାରେ ରିଆକ୍ଟ କରିବା, କେଉଁ ହିସାବରେ ରିଆକ୍ଟ କରିବା, କେଉଁ ହିସାବରେ ଆମେ କଥା କହିବା, କେଉଁ ହିସାବରେ ଆମେ କାହା ଉପରେ ରାଗିବା, କେଉଁ ହିସାବରେ ଆମେ କାହା ସହିତ କିଭଳି ବ୍ୟବହାର କରିବା, ଏସବୁ ହେଉଛି ଗୋଟିଏ ଗୋଟିଏ ଆମର ଶିଖିବାର କଳା ଆଉ କୌଶଳ। ଯଦି ଆମେ ଆମ ଇମୋସନକୁ କଣ୍ଟ୍ରୋଲ ନ କରନ୍ତି, ତେବେ ଆମେ ଅଯଥାରେ ଗୁଡ଼ାଏ କଥାରେ ରାଗିଯାଆନ୍ତି, ଯାହାଫଳରେ ଆମର ଭ୍ୟାଲୁ ଲୋକଙ୍କ ଆଖିରେ କମିଯାଇଥାଏ। ତେଣୁ ନିଜର ଇମୋସନକୁ କଣ୍ଟ୍ରୋଲ କରିବା ସବୁବେଳେ ଶିଖିଯାଆନ୍ତୁ। ନିଜର ଇମୋସନକୁ ସବୁବେଳେ କଣ୍ଟ୍ରୋଲ କରନ୍ତୁ ଏବଂ ଆବଶ୍ୟକ ସ୍ଥଳେ ତାକୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଗୋଟେ କଇଁଛକୁ ଦେଖିଥିବେ। ସେ କଇଁଛରେ ହାତ ଥାଏ, ଗୋଡ଼ ଥାଏ, ମୁଣ୍ଡ ବି ଥାଏ, କିନ୍ତୁ ସେ ସବୁ ତା ବଡି ଭିତରେ ସିଏ ସାଇତି ସମ୍ଭାଳିକି ରଖିଥାଏ। ଆବଶ୍ୟକ ସ୍ଥଳେ ତାକୁ ସିଏ ବାହାର କରିଥାଏ। ଠିକ୍ ସେହିପରି ଆପଣ ଆପଣଙ୍କର ଯେଉଁ ଇମୋସନ୍ ଅଛି, ତାକୁ ଆପଣ କଣ୍ଟ୍ରୋଲ କରି ନିଜ ଭିତରେ ରଖନ୍ତୁ। ଆବଶ୍ୟକ ସ୍ଥଳେ ତାକୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଆବଶ୍ୟକ ନଥାଇ ଆପଣ ଆପଣଙ୍କ ଇମୋସନକୁ ସବୁବେଳେ ବାହାର କରିବେ, ଆପଣ ଅଯଥାରେ ରାଗିଯିବେ, ଅଯଥାରେ କାହା ଉପରେ ଚିଲେଇବେ, ଅଯଥାରେ କାହାକୁ ଆପଣ ବେଶୀ ସ୍ନେହ ଦେବା ଆରମ୍ଭ କରିବେ, ଅଯଥାରେ କାହା ସହିତ ବେଶୀ କଥାବାର୍ତ୍ତା କରିବେ, ତେବେ ଆପଣଙ୍କୁ ଲୋକମାନେ କେହି କେବେ ଭଲ ପାଇବେ ନାହିଁ। ଲୋକମାନେ ବରଂ ଆପଣଙ୍କୁ ଗୋଟେ କୁହାମୁଣ୍ଡା କପିଳା କହି ଆପଣଙ୍କ ଠାରୁ ଦୂରେଇ ଯିବା ପାଇଁ ପସନ୍ଦ କରିବେ। ତେବେ ନିଜର ଇମୋସନକୁ ଆପଣ କଣ୍ଟ୍ରୋଲ କରିବା ଶିଖନ୍ତୁ, ତେବେ ଯାଇ ଜୀବନରେ ଆପଣ ପାୱାରଫୁଲ୍ ପର୍ସନ୍ ହେବେ, ତେବେ ଯାଇ ଲୋକମାନେ ଆପଣଙ୍କୁ ରେସପେକ୍ଟ କରିବା ପାଇଁ ବାଧ୍ୟ ହେବେ। ଆଜିର ଭିଡ଼ିଓର ଥାର୍ଡ଼ ପଏଣ୍ଟଟି ହେଉଛି ମାଷ୍ଟର your body, ଅର୍ଥାତ୍ ଆପଣ ଆପଣଙ୍କ ଶରୀର ଉପରେ ମାଷ୍ଟର ହେବା ପାଇଁ ଚେଷ୍ଟା କରନ୍ତୁ। କାରଣ ସୁନ୍ଦର ସ୍ୱାସ୍ଥ୍ୟ ହିଁ ଗୋଟେ ସୁନ୍ଦର ମନକୁ ଧାରଣ କରିପାରେ। ଯଦି ଆପଣ ବାସ୍ତବରେ ସବୁକିଛି ଆପଣଙ୍କ ପାଖରେ ଥିବ, କିନ୍ତୁ ଆପଣଙ୍କ ପାଖରେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ନଥିବ, ତେବେ ଜୀବନରେ ଆପଣଙ୍କୁ ସମସ୍ତେ ଘୃଣା କରିବା ଆରମ୍ଭ କରିଦେବେ। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, ସାଧାରଣତଃ କାହା ଦେହରେ କିଛି ରୋଗ ହେଲେ ଆମେ ସାଧାରଣତଃ ସେ ଲୋକଟିକୁ ଦେଖିଲେ ଟିକେ ଘୃଣା ମନୋଭାବରେ ଦେଖିଥାନ୍ତି। ଏହା ହେଉଛି ଏକ ହ୍ୟୁମାନ୍ ଟେଣ୍ଡେନ୍ସି ପ୍ରକ୍ରିୟା, ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ମଧ୍ୟ। ତେଣୁ ଜୀବନରେ ଆପଣ ସବୁବେଳେ ସୁସ୍ଥ ଆଉ ନିରାମୟ ଜୀବନଯାପନ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥିପାଇଁ ଯାହା ବି କିଛି ଷ୍ଟେପ୍ ଆପଣଙ୍କୁ ନେବା ପାଇଁ ପଡ଼ୁଛି, ଆପଣ ନିଅନ୍ତୁ, କିନ୍ତୁ ନିଜକୁ ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପଣଙ୍କ ଶରୀର ଯେତେବେଳେ ସୁନ୍ଦର ଥିବ, ଆପଣଙ୍କ ଭିତରେ ଯେତେବେଳେ ସୁସ୍ଥତା ବଜାୟ ରହିଥିବ, ଆପଣ ସେତେବେଳେ କାହା ସହିତ କଥା ହେବେ, ଯେତେବେଳେ ଆପଣଙ୍କ ଭିତରେ ଗୋଟେ ସେଲ୍ଫ କନଫିଡେନ୍ସ ଆସିବ, ସେତେବେଳେ ଆପଣଙ୍କର ପର୍ସନାଲିଟି ମଧ୍ୟ ଅନ୍ୟ ଆଖି ଆଗରେ ଝଲସି ଉଠିବ। କିନ୍ତୁ ଯଦି ଆପଣ ରୁଗ୍ଣ ଅବସ୍ଥାରେ ଥିବେ, ଆପଣଙ୍କର ଯଦି ବଡ଼ିର କନଷ୍ଟ୍ରକ୍ସନ୍ ଠିକ୍ ନଥିବ, ଯଦି ଆପଣ ସବୁବେଳେ ରୋଗାଗ୍ରସ୍ତ ଅବସ୍ଥାରେ ଥିବେ, ତେବେ ସାଧାରଣତଃ ଲୋକମାନେ କେହି ଆପଣଙ୍କୁ ଭଲ ପାଇବେ ନାହିଁ। ଲୋକମାନେ ସାଧାରଣତଃ କେହି ଆପଣଙ୍କୁ ଆଦର କରିବେ ନାହିଁ। ତେଣୁ ଜୀବନରେ ଆପଣ ସବୁବେଳେ ଆପଣଙ୍କ ବଡି ଉପରେ ସବୁବେଳେ କନସିୟସନେସ୍ ହୁଅନ୍ତୁ ଏବଂ ଜୀବନରେ ସବୁବେଳେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟଟି ହେଉଛି ମାଷ୍ଟର your time, ଅର୍ଥାତ୍ ଆପଣ ଆପଣଙ୍କ ସମୟକୁ ସଠିକ୍ ଭାବରେ ମ୍ୟାନେଜମେଣ୍ଟ କରିବା ଶିଖିଯାଆନ୍ତୁ। ବନ୍ଧୁ, ସମୟ ଏଠି ସବୁବେଳେ ଗୋଟିଏ ବଡ଼ କଥା କହିଥାଏ। ଆଜି ତୁମେ ମୋତେ ନଷ୍ଟ କରୁଛ, କାଲି ସମୟ ଆସିବ ମୁଁ ତୁମକୁ ନଷ୍ଟ କରିଦେବି। ତେବେ ଜୀବନରେ ସେଇମାନେ ହିଁ ଜୀବନରେ ଆଗକୁ ବଢ଼ନ୍ତି, ଯେଉଁମାନେ ନିଜ ସମୟକୁ ସବୁବେଳେ ସଠିକ୍ ଭାବରେ କାମରେ ଲଗାଇ ପାରନ୍ତି ଏବଂ ନିଜର ସମୟକୁ ସଠିକ୍ ଭାବରେ ୟୁଟିଲାଇଜେସନ୍ କରିପାରନ୍ତି। ଆଜିକାଲିର ପିଲାମାନେ ନିଜ ନିଜର ସମୟକୁ ସେମାନେ ଆଲତୁ ଫାଲତୁରେ ନଷ୍ଟ ପରେ ନଷ୍ଟ କରି ଚାଲିଛନ୍ତି। ଏ ଦୁନିଆରେ କିଛି ଯଦି ଅମୂଲ୍ୟ ଜିନିଷ ଥାଏ, ତାହା ହେଉଛି ଆପଣଙ୍କ ସମୟ। ଯଦି ସମୟକୁ ଆପଣ ସଠିକ୍ ଭାବରେ ଆଜି ୟୁଟିଲାଇଜେସନ୍ କରୁନାହାନ୍ତି, ଆପଣ ତାକୁ ଆଲତୁ ଫାଲତୁରେ ଖର୍ଚ୍ଚ କରିଦେଉଛନ୍ତି, ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଏହା ପାଇଁ ଗୋଟିଏ ଭାରି ଚୁକ୍ତି କରିବାର ଆବଶ୍ୟକ ପଡ଼ିବ। ତେଣୁ ସେଇମାନେ ହିଁ ଜୀବନରେ ଆଗକୁ ବଢ଼ନ୍ତି, ସେଇମାନେ ହିଁ ଜୀବନରେ ପାୱାରଫୁଲ୍ ହୁଅନ୍ତି, ସେଇମାନଙ୍କୁ ଲୋକମାନେ ଭଲ ପାଆନ୍ତି, ଯେଉଁମାନେ ନିଜର ସମୟକୁ ସଠିକ୍ ଭାବରେ ସଦୁପଯୋଗ କରନ୍ତି। କିନ୍ତୁ ଆଜିକାଲିର ପିଲାମାନେ ସେମାନେ ନିଜର ସମୟକୁ ସବୁବେଳେ ବାଜ୍ୟ ରିଲ୍ସ ଦେଖିବାରେ ବ୍ୟସ୍ତ ହୋଇପଡ଼ୁଛନ୍ତି, ବାଜ୍ୟ ଗେମିଂ ଖେଳିବାରେ ବ୍ୟସ୍ତ ହୋଇପଡ଼ୁଛନ୍ତି ଏବଂ ବିଭିନ୍ନ କଥା ଏବଂ ସାଙ୍ଗସାଥି ସହିତ ଖାଲି ଘଣ୍ଟା ଘଣ୍ଟା ବସି ଫୋନ୍ରେ ଗପ ଆଉ ମଜା ମାରି ଚାଲିଛନ୍ତି। ସେମାନେ ବୁଝିପାରୁନାହାନ୍ତି ଯେ ଆଜିର ଏଇ ଗୋଲ୍ଡେନ୍ ସମୟଟି ଯଦି ମୁଁ ମିସ୍ କରିଦେଉଛି, ଆଜିର କାମଟିକୁ ଯଦି ମୁଁ ଆସନ୍ତା କାଲି ପାଇଁ ରଖିଦେଉଛି, ଏହା ପ୍ରତିଦିନ ମୋ ଉପରେ ଭାରି ପଡ଼ିବ ଏବଂ ଜୀବନରେ ସମସ୍ତେ ଆଗକୁ ଚାଲିଯିବେ, ମୁଁ ସେଇ ପଛରେ ରହିଯିବି। ଯେଉଁମାନେ ସମୟକୁ ସମ୍ମାନ ଦିଅନ୍ତି, ସେଇମାନେ ତ ଜୀବନରେ ସବୁବେଳେ ବାଜିଗର ବୋଲି କୁହାଯାଇଥାନ୍ତି। ଆଜିର ଭିଡ଼ିଓର ଫିଫ୍ଥ ପଏଣ୍ଟ ହେଉଛି ମାଷ୍ଟର your habits, ଅର୍ଥାତ୍ ଜୀବନରେ ଆପଣଙ୍କ ପାଖରେ ଯାହା ବି କିଛି ସ୍କିଲ୍ ଅଛି, ଆପଣ ତାକୁ ପ୍ରତ୍ୟେକ ଦିନ ତାହାରି ଉପରେ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଗାମୀ 10-20 ବର୍ଷ ପରେ ଯଦି ଆପଣଙ୍କ ପାଖରେ କିଛି ସ୍କିଲ୍ ନାହିଁ, ତେବେ ଆପଣ ଗୋଟିଏ ବି ଟଙ୍କା ରୋଜଗାର କରିପାରିବେ ନାହିଁ। ତେବେ ଆଜିଠୁ ଆପଣ ଆପଣଙ୍କର ସ୍କିଲ୍ ଉପରେ ସବୁବେଳେ କାମ କରି କରି ଚାଲନ୍ତୁ, କାରଣ ଆଜିର ଯୁଗ ହେଉଛି ସ୍କିଲ୍ର ଯୁଗ। ଯଦି ଆପଣ ଆପଣଙ୍କର ଯେଉଁ ପାସନ୍ ଅଛି, ଆପଣ ଆପଣଙ୍କର ଯେଉଁ ହାବିଟ୍ସ ଅଛି, ତା ଉପରେ ଯଦି ଆପଣ ମାଷ୍ଟରୀ ଆପଣ ହାସଲ ନ କରିବେ, ତେବେ ଜୀବନରେ ଆପଣଙ୍କୁ କିଏ କାହିଁକି ଗୋଟାଏ ଟଙ୍କାର ପଚାରିବ? ଆପଣମାନେ ମୋତେ କୁହନ୍ତୁ। ଜୀବନରେ ସେଇମାନଙ୍କୁ ଲୋକମାନେ ପଚାରିଥାନ୍ତି ଯାହା ପାଖରେ ସ୍କିଲ୍ ଥାଏ, ଯାହା ପାଖରେ କିଛି ଭଲ ହାବିଟ୍ସ ଥାଏ। ତେଣୁ ଆପଣଙ୍କ ଭିତରେ ଯେଉଁ ହାବିଟ୍ସ ଅଛି, ଆପଣଙ୍କ ଭିତରେ ଯେଉଁ ଭଲ ସ୍କିଲ୍ ଅଛି, ତାକୁ ପ୍ରତ୍ୟେକ ଦିନ କିପରି ଡେଭଲପ୍ରୁ ଡେଭଲପ୍ କରାଯାଇପାରିବ, ତାହା ଉପରେ କିପରି କାମ କରାଯାଇ ଆପଣ ପ୍ରଫେସନାଲ୍ ହୋଇପାରିବେ, ତାହାରି ଉପରେ ଆପଣ ସବୁବେଳେ ସଜବାଜ ହେବା ଆରମ୍ଭ କରିଦିଅନ୍ତୁ। ସବୁବେଳେ ପ୍ରିପାରେସନ୍ରେ ଲାଗି ପଡ଼ନ୍ତୁ। ଦେଖିବେ, ଆପଣ ଡେ ବାଇ ଡେ ଆପଣଙ୍କ ଜୀବନକୁ ଆପଣ ବେହତରରୁ ବେହତର ଆଡ଼କୁ ନେଇଯାଉଛନ୍ତି, ଯାହାକି ଆପଣ କେବେ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ। ଆଉ ଆପଣ ଯେତେବେଳେ ସଫଳତା ପାଇବେ, ସେତେବେଳେ ଭଲ ଭାବରେ ଫିଲ୍ କରିପାରିବେ ଯେ ମୁଁ ଯେଉଁ ମୋର ସମୟକୁ ଏଇ ମୋ ସ୍କିଲ୍ ପାଇଁ ଲଗେଇଥିଲି, ଏଇ ମୋ ସ୍କିଲ୍ ଆଜି ମୋତେ ଏଇ ଜାଗାରେ ଆଣି ଠିଆ କରିଦେଲା। ଆଜିର ଭିଡ଼ିଓର ସିକ୍ସ ପଏଣ୍ଟ ହେଉଛି ମାଷ୍ଟର your focus. ଅର୍ଥାତ୍ ଆପଣ ଯାହା ବି କିଛି ଟାର୍ଗେଟ୍ ନେଇଛନ୍ତି, ସେଇ ଟାର୍ଗେଟକୁ କୌଣସି ପରିସ୍ଥିତିରେ, କୌଣସି ମୁମେଣ୍ଟରେ ଆଦୌ ଚେଞ୍ଜ କରିବା ପାଇଁ ଆଦୌ ଚେଷ୍ଟା କରନ୍ତୁ ନାହିଁ। କାରଣ ଆପଣ ଯେତେବେଳେ ଡେ ୱାନ୍ରେ ଗୋଟେ ଟାର୍ଗେଟ୍ ନେଇ କୌଣସି କାମ କରିଥିବେ, ଯେତେବେଳେ ସେଇ ଟାର୍ଗେଟକୁ ଆପଣ ଆଚିଭ୍ କରିବା ପାଇଁ ଚେଷ୍ଟା କରୁଥିବେ, ସେତେବେଳେ ଆପଣ କିଛି ଫେଲ୍ ଆଣ୍ଡ ଫେଲୁଅର ସାମ୍ନା ହେଉଥିବେ। କିନ୍ତୁ ଯେତେବେଳେ ସେଇ ଫେଲ୍ ଆଉ ଫେଲୁଅରକୁ ଆପଣ ଡରି ଆପଣ ଆପଣଙ୍କ ଫୋକସ୍କୁ ଯଦି ଆପଣ ବିଚ୍ୟୁତ ହେଇଯାଉଛନ୍ତି ବା ଆପଣ ଆପଣଙ୍କ ଟ୍ରାକ୍ରୁ ବାହାରି ଆସୁଛନ୍ତି, ଆପଣ ତା ପୂର୍ବରେ ଯେଉଁ ଫେଲ୍ ଆଣ୍ଡ ଫେଲୁଅରୁ ଯେଉଁ କଥା ଗୁଡ଼ିକ ଶିଖିଥିବେ, ସେଇ କଥା ଗୁଡ଼ିକ ଆପଣଙ୍କ ଜୀବନରେ ଆଦୌ କାମରେ ଲାଗିବ ନାହିଁ। ତେଣୁ ଆପଣ ସବୁବେଳେ ଯେଉଁଠି ବି ରହୁଛନ୍ତି ବା ଯାହା ବି କିଛି କରୁଛନ୍ତି, ଆପଣ ଯେଉଁ ଫୋକସ୍ କରିଛନ୍ତି, ଆପଣ ଯେଉଁ ଟାର୍ଗେଟ୍ କରିଛନ୍ତି, ସେଇ ଟାର୍ଗେଟ୍ ଉପରେ ଡେ ବାଇ ଡେ ଆପଣ କାମ କରି କରି ଚାଲନ୍ତୁ। ଯେପରି ମୁଁ ପୂର୍ବ ପଏଣ୍ଟରେ କହୁଥିଲି, ଆପଣ ଆପଣଙ୍କ ସ୍କିଲ୍ ଉପରେ ଫୋକସ୍ କରନ୍ତୁ, ଠିକ୍ ସେହିପରି ଆପଣ ଆପଣଙ୍କର ଯେଉଁ ଟାର୍ଗେଟ୍ ରଖିଛନ୍ତି, ମୋତେ ଏତିକି ସମୟ ଭିତରେ ଏଇ ଟାର୍ଗେଟ୍ ପାଖରେ ମୋତେ ଆଚିଭମେଣ୍ଟ କରିବାର ଅଛି, ସେଇ ଟାର୍ଗେଟକୁ ଯେତେ କଷ୍ଟ ହେଉନା କାହିଁ ଆପଣ ତାକୁ ଆଚିଭ୍ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ନହେଲେ ଆପଣ ଯେତେବେଳେ ଆପଣଙ୍କ ଟାର୍ଗେଟରୁ ଆପଣ ବାହାରି ଆସିବେ, ସେତେବେଳେ ଆପଣ ଲାଇଫ୍ରେ ବହୁତ ପଛରେ ପଡ଼ିଯିବେ, ଲୋକମାନେ ଆପଣଙ୍କ ଠାରୁ ବହୁତ ଆଗକୁ ଚାଲିଯିବେ। ଟାର୍ଗେଟକୁ କେବେ ଆପଣ ବାହାରନ୍ତୁ ନାହିଁ। ଆପଣ ଆପଣଙ୍କ ଟାର୍ଗେଟ ଉପରେ ସବୁବେଳେ ଫୋକସ୍ ଜାରି କରିଥାନ୍ତୁ। ଦେଖିବେ, ଆପଣଙ୍କ ଟାର୍ଗେଟ ପାଖରେ ଆପଣଙ୍କ ଫୋକସ୍ ନେଇ ଆପଣଙ୍କୁ ଦିନେ ନା ଦିନେ ସୁନିଶ୍ଚିତ ପହଞ୍ଚାଇ ଦେବ। ଆଜିର ଭିଡ଼ିଓର ସେଭେନ୍ଥ ପଏଣ୍ଟ ହେଉଛି ମାଷ୍ଟର your circle. ଅର୍ଥାତ୍ ଆପଣ ଆପଣଙ୍କର ଯେଉଁ ଫ୍ରେଣ୍ଡସିପ୍ ସାର୍କଲ୍ ରଖୁଛନ୍ତି, ତାକୁ ସବୁବେଳେ ଭଲ ସାର୍କଲ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପଣ ଯଦି ଆଲତୁ ଫାଲତୁ ଲୋକମାନଙ୍କ ସହିତ ସାଙ୍ଗ ହେବେ ବା ଆଲତୁ ଫାଲତୁ ଫ୍ରେଣ୍ଡସିପ୍ ସହିତ ଆପଣ ମିଶିଯିବେ, ସେତେବେଳେ ସଙ୍ଗ ଦୋଷ ବୋଲି ଗୋଟେ କଥା ଆପଣ ନିହାତି ଶୁଣିଥିବେ ଏବଂ ଜାଣିବି ଥିବେ। ସେଇ ସଙ୍ଗ ଦୋଷ ଆପଣଙ୍କ ଉପରେ ଲାଗିଯିବ। ସେମାନଙ୍କର ବିଭିନ୍ନ ପ୍ରକାର ଖରାପ ଆଦତ ଆପଣଙ୍କ ଉପରେ ଲାଗିଯିବ। ଆପଣ ଯେଉଁ ଜୀବନରେ ଆପଣଙ୍କ ବାପା ମା ଆପଣଙ୍କ ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆପଣ ଆପଣଙ୍କ ପାଇଁ ଯେଉଁ ନିଜ ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନ ଗୁଡ଼ିକ ଆପଣଙ୍କର ଅଧା ଅଧୁରା ରହିଯିବ। ଆପଣମାନେ ଲକ୍ଷ୍ୟ କରୁଥିବେ, ଆପଣଙ୍କର ପିଲାବେଳେ ଯେତିକି ସାଙ୍ଗସାଥି ଥିବେ, ଆପଣ ଯେତେ ବଡ଼ ହେଉଥିବେ, ଆପଣଙ୍କର ସାଙ୍ଗସାଥି ସଂଖ୍ୟା ସେତେ କମି କମି ଯାଉଥିବ। କାରଣ ସମସ୍ତେ ନିଜ ନିଜ ଲାଇଫ୍ରେ ଏବେ ଦିନକୁ ଦିନ ବ୍ୟସ୍ତ ହେବାରେ ଲାଗି ପଡ଼ିଛନ୍ତି। କିନ୍ତୁ ଯଦି ଆପଣ ଭଲ ସାଙ୍ଗସାଥି ଭିତରେ ନ ରହି, ଆପଣ ସାଙ୍ଗସାଥି ପାଉନାହାନ୍ତି ବୋଲି ଆପଣ ଖରାପ ସାଙ୍ଗସାଥିମାନଙ୍କ ସହିତ ରହିବେ, ତେବେ ଜୀବନରେ ବହୁତ ପଛରେ ପଡ଼ିଯିବେ। ସଙ୍ଗ ଦୋଷ ଆପଣଙ୍କୁ ଏଭଳି ଲାଗିଯିବ ଯେ ତାଙ୍କ ପାଖରେ ଥିବା ଖରାପ ଗୁଣଗୁଡ଼ିକ ଆପଣଙ୍କର ଆଦତରେ ପରିଣତ ହୋଇଯିବ, ଯାହାଫଳରେ ଆପଣ ଜୀବନରେ ଆଗକୁ ଯିବା ବଦଳରେ ଆପଣ ସବୁବେଳେ ପଛକୁ ଫେରି ଆସୁଥିବେ, ଯାହାକି ଆପଣ ବୁଝୁନଥିବେ, ଜାଣିପାରୁନଥିବେ। ଆଜିର ଭିଡ଼ିଓର ଏଇଟ୍ଥ ପଏଣ୍ଟ ହେଉଛି ମାଷ୍ଟର your purpose. ଅର୍ଥାତ୍ ଜୀବନରେ ଆପଣ ଯେଉଁ ବି ପର୍ପଜ୍, ଯାହା ବି କିଛି ଆପଣ ଭାବିଛନ୍ତି ବା ଯାହା ବି ଯାହା କିଛି ଆଚିଭମେଣ୍ଟ କରିବା ପାଇଁ ଆପଣ ଲାଇଫ୍ରେ ଆପଣ ଯୋଜନା କରିଛନ୍ତି, ପ୍ଲାନ୍ ପ୍ରୋଗ୍ରାମ୍ କରିଛନ୍ତି, ସେଇ ପର୍ପଜ୍ରୁ ଆପଣ କେବେ କୌଣସି ଦିନ ଓହରିବା ପାଇଁ ଆଦୌ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣ ସେଇ ପର୍ପଜ୍ରୁ ଆପଣ ଓହରିବା ପାଇଁ ଚେଷ୍ଟା କରିବେ, ସେଇ ଦିନଠାରୁ ଆପଣଙ୍କର ଡାଉନଫଲ୍ ଆରମ୍ଭ ହୋଇଯିବ। କାରଣ ମଣିଷ ଯେତେବେଳେ ଥରେ ଡିମୋଟିଭେସନ୍ ହେଇଯାଏ, ମଣିଷ ଯେତେବେଳେ ଥରେ ବ୍ୟାକ୍ ଫ୍ଲିପ୍ ନିଏ, ସେତେବେଳେ ସେ ଆଗକୁ ବଢ଼ିବା କଥା ଆଦୌ ଚିନ୍ତା କରିପାରେ ନାହିଁ। ନିଜ ଭିତରେ ନିଜେ ସିଏ ସବୁବେଳେ ସମଝୋତା କରିଦିଏ ଯେ ଯାହା ଅଛି ବାସ୍ତବରେ ମୋ ପାଖରେ ଠିକ୍ଠାକ୍ ଅଛି, ମୋର ଆଉ କିଛି ଆବଶ୍ୟକ ନାହିଁ।
ଯେତେବେଳେ ମଣିଷଟି ନିଜ ସହିତ ସମଝୋତା କରିବା ଆରମ୍ଭ କରିଦେବ, ସେତେବେଳେ ମଣିଷ ଆଉ ଆଗକୁ ବଢ଼ିବା ପାଇଁ ତା ଭିତରେ ଯେଉଁ ଚେଷ୍ଟା ପ୍ରଚେଷ୍ଟା ସେସବୁ କରିବା ବନ୍ଦ କରିଦେବ। ଆଉ ଯେତେବେଳେ ମଣିଷ ନିଜ ଭିତରେ ଚେଷ୍ଟା ପ୍ରଚେଷ୍ଟା ବନ୍ଦ କରିଦେବ, ସେତେବେଳେ ଜଗତର ନାଥ ଜଗନ୍ନାଥ ଆସିଲେ ବି ତାକୁ ଆଗକୁ ନେଇପାରିବେ ନାହିଁ ବା ଆଗକୁ ଆଦୌ ବଢ଼ାଇ ପାରିବେ ନାହିଁ। ତେଣୁ ନିଜ ଭିତରେ ଯେଉଁ ପର୍ପଜ୍ ଅଛି, ତାକୁ ସବୁବେଳେ ଆକ୍ଟିଭେଟ୍ କରି ରଖନ୍ତୁ। ଦେଖିବେ, ଜୀବନରେ ଆପଣ ପାୱାରଫୁଲ୍ ପର୍ସନ୍ ନିହାତି ହେବେ। ଆଜିର ଭିଡ଼ିଓର ନାଇନ୍ଥ ପଏଣ୍ଟ ହେଉଛି ମାଷ୍ଟର your self. ଅର୍ଥାତ୍ ଜୀବନରେ ସବୁବେଳେ ଆପଣ ଆପଣଙ୍କ ନିଜ ସହିତ ଆପଣ ସବୁବେଳେ ମାଷ୍ଟର ହେବା ପାଇଁ ଚେଷ୍ଟା କରନ୍ତୁ। କାରଣ ଯେପରି ମୁଁ ଫାର୍ଷ୍ଟ ପଏଣ୍ଟରେ କହିଥିଲି, master your mind, master your time, master your focus, ସେଇଭଳି ଯଦି ଆପଣ ନିଜ ସହିତ ଆପଣ ଟାଇମ୍ ସ୍ପେଣ୍ଡ ନ କରିବେ, ନିଜକୁ ନିଜେ ନ ଚିହ୍ନିବେ, ନିଜ ଭିତରେ ଯେଉଁ ସ୍କିଲ୍ ଅଛି, ନିଜ ଭିତରେ ଯେଉଁ କାପାବିଲିଟି ଅଛି, ତାକୁ ଯଦି ଆପଣ ନ ବାହାର କରିବା ପାଇଁ ଚେଷ୍ଟା ଜାରି ନ କରିବେ, ତେବେ ଜଗତର ନାଥ ଜଗନ୍ନାଥ ବି ଆପଣଙ୍କୁ ଉଦ୍ଧାର କରିପାରିବେ ନାହିଁ। ତେବେ ନିଜ ସହିତ ଆପଣ ସବୁବେଳେ ନିଜକୁ କିପରି ବେଟର୍ କରାଯାଇପାରିବ, ତାକୁ ଆପଣ ନିଜକୁ ନିଜେ ପ୍ରଶ୍ନ ପଚାରନ୍ତୁ। ନିଜ ଭିତରେ ବହୁତ ଗୁଡ଼ାଏ ଆନ୍ସର୍ ଆପଣ ନିଜେ ନିଜେ ପାଇଯିବେ। ଆପଣଙ୍କ ଜୀବନରେ ଆପଣ କେଉଁଠି ଭୁଲ କରୁଛନ୍ତି, ତାକୁ ଯେତେବେଳେ ଆପଣ ତର୍ଜମା କରିପାରିବେ, ଯେତେବେଳେ ଆପଣ ନିଜର ଭୁଲକୁ ନିଜେ ସଂଶୋଧନ କରିପାରିବେ, ନିଜର ପ୍ରୋବ୍ଲେମକୁ ଯେଉଁଦିନ ଆପଣ ନିଜେ ସଲ୍ଭ କରିବା ଶିଖିଯିବେ, ସେତେବେଳେ ବୁଝିନେବେ ଯେ ଆପଣ ନିଜ ଭିତରେ ନିଜ ପାଇଁ ମାଷ୍ଟର ହେଇସାରିଛନ୍ତି। ତେଣୁ ଜୀବନରେ ଏସବୁ ହେବା ପାଇଁ ଆପଣଙ୍କୁ ସବୁବେଳେ ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ପଡ଼ିବ, ନିଜ ସହିତ ନିଜେ କଥା ହେବା ପାଇଁ ପଡ଼ିବ, ନିଜକୁ ବୁଝିବା ପାଇଁ ପଡ଼ିବ, ନିଜକୁ ସମୟ ଦେବା ପାଇଁ ପଡ଼ିବ। ତେବେ ଯାଇ ନିଜକୁ ଆପଣ ମାଷ୍ଟର କରିପାରିବେ। ଆଜିର ଭିଡ଼ିଓର 10th point ହେଉଛି ମାଷ୍ଟର your standard. ଅର୍ଥାତ୍ ଜୀବନରେ ଆପଣ ଯେଉଁ ଷ୍ଟାଣ୍ଡାର୍ଡ଼ ଆପଣ ଭିତରେ ଅଛି, ସେ ଷ୍ଟାଣ୍ଡାର୍ଡ଼କୁ ଆପଣ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଆପଣଙ୍କ ଷ୍ଟାଣ୍ଡାର୍ଡ଼କୁ ଡେଭଲପମେଣ୍ଟ ନ କରିବେ ବା ଆପଣଙ୍କର ଚିନ୍ତାଧାରାକୁ ଯଦି ଡେଭଲପମେଣ୍ଟ ନ କରିବେ, ଆପଣ ଆପଣଙ୍କର ଥିଙ୍କିଙ୍ଗନେସ୍କୁ ଯଦି ଡେଭଲପମେଣ୍ଟ ନ କରିବେ, ତେବେ ଲାଇଫ୍ରେ ଆପଣଙ୍କୁ ଯେଉଁ ଭିତରେ ଯେଉଁ ସେଲ୍ଫ ମୋଟିଭେସନ୍ଟି ଆସେ, ସେଇ ସେଲ୍ଫ ମୋଟିଭେସନ୍ଟି ଆଦୌ ମିଳିବ ହିଁ ନାହିଁ। ତେଣୁ ଜୀବନରେ ପ୍ରତ୍ୟେକ ଥର ଆପଣ ଯେତେ ଥର ବି ପଢ଼ୁଛନ୍ତି, ଯେତେ ଥର ବି ଆପଣ ଝୁଣ୍ଟୁଛନ୍ତି, ସବୁବେଳେ ଆପଣଙ୍କର ଷ୍ଟାଣ୍ଡାର୍ଡ଼କୁ, ସବୁବେଳେ ଆପଣ ଥିଙ୍କିଙ୍ଗନେସ୍କୁ ସବୁବେଳେ ହାଇ ଲେଭେଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ତା ଭିତରେ ଆପଣ ବହୁତ ସେଲ୍ଫ ମୋଟିଭେସନ୍ ପାଇବେ, ତା ଭିତରେ ଆପଣ ବହୁତ ପ୍ରେରଣା ପାଇବେ। ସେଇ ପ୍ରେରଣା ଜୀବନରେ ଆପଣଙ୍କୁ ସବୁବେଳେ ପାୱାରଫୁଲ୍ ପର୍ସନ୍ ସୁନିଶ୍ଚିତ କରାଇଦେବ, ଯାହାକି ଆପଣ କେବେ ବିଶ୍ୱାସ କରି ହିଁ ନଥିବେ। ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ଯେଉଁ ପଏଣ୍ଟସ୍ ଗୁଡ଼ିକ ସେୟାର କଲି, ଯଦି ସେଇ ପଏଣ୍ଟସ୍ ଗୁଡ଼ିକ ଆପଣ ନିଜ ନିଜ ଲାଇଫ୍ରେ ଫଲୋଅପ୍ କରିବେ ଏବଂ ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ଏହାକୁ ଆପଣଙ୍କ ଲାଇଫଷ୍ଟାଇଲ୍ ଭାବେ ଗ୍ରହଣ କରିନେବେ, ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣ ଜଣେ ପାୱାରଫୁଲ୍ ପର୍ସନ୍ ସୁନିଶ୍ଚିତ ହେବେ। ଆପଣଙ୍କୁ ଲୋକମାନେ ଭଲ ପାଇବେ, ଲୋକମାନେ ଆପଣଙ୍କୁ ଟାଇମ୍ ମାଗିବେ, ଲୋକମାନେ ଆପଣଙ୍କୁ ରେସପେକ୍ଟ ଦେବା ପାଇଁ ବାଧ୍ୟ ବି ହେବେ। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ବି ମଧ୍ୟ ଏହି ଅମୂଲ୍ୟ ଶିକ୍ଷାଟି ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपके जैसा। ଧନ୍ୟବାଦ। ଜୟ ଜଗନ୍ନାଥ।